ଗ୍ରୀଷ୍ମ ଋତୁ ପୂର୍ବରୁ ଶ୍ରଦ୍ଧାଳୁଙ୍କ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଖରା ଗରମରୁ ଭକ୍ତଙ୍କର ସୁରକ୍ଷା କରିବା ଲାଗି ପାନୀୟ ଜଳ, ଚାରିଦ୍ୱାର ସମ୍ମୁଖରେ ମ୍ୟାଟ୍ ସହ ବ୍ୟାରିକେଡ୍ରେ ଫ୍ୟାନ୍ ଆଦିର ବ୍ୟବସ୍ଥା କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ ଆରୋ ପ୍ଲାଣ୍ଟ ସ୍ଥାପନ କରାଯାଇ 50ଟି ସ୍ଥାନରେ ପାନୀୟ ଜଳ ଷ୍ଟାଣ୍ଡ ପୋଷ୍ଟ ଲଗାଯିବ, ଯେଉଁଠି ଭକ୍ତ ସୁବିଧାରେ ପାନୀୟ ଜଳ ପାଇପାରିବେ। ସେହିପରି ଶ୍ରୀମନ୍ଦିର ଭିତରେ ଓ ବାହାର ବ୍ୟାରିକେଡ୍ରେ ଗରମରୁ ରକ୍ଷା ପାଇବା ଲାଗି ଫ୍ୟାନ୍ ଆଦିର ବ୍ୟବସ୍ଥା କରିବାକୁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି।
ସମର ସିଜନରେ କେମିତି ସମସ୍ତ ଫାସିଲିଟି ପାଇପାରିବେ ଏବଂ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ଦିଗରେ ଆଜି ସମସ୍ତ ବିଭାଗୀୟ ଅଧିକାରୀ ସହିତ ଆଲୋଚନା ହେଉଥିଲା। କେମିତି ଆମର ଆମେ କାର୍ପେଟ ପକେଇବାର ବ୍ୟବସ୍ଥା କୁହନ୍ତୁ, ଫାୟାର ଦ୍ୱାରା ଜଳସିଞ୍ଚନ କୁହନ୍ତୁ, ଆମର ସେଡ୍ କୁହନ୍ତୁ, ଫ୍ୟାନ୍ସ କୁହନ୍ତୁ, ତତ୍ସହିତ ପାନୀୟ ଜଳର ବ୍ୟବସ୍ଥା ଏବଂ ଯାହା ଆନୁଷଙ୍ଗିକ, ଇନକ୍ଲୁଡ଼ିଂ ଆମର ଆଡିସନାଲ ଫାର୍ଷ୍ଟ ଏଡ୍ ସେଣ୍ଟର୍ସ, ତ ଏ ସମସ୍ତ ବ୍ୟବସ୍ଥା ଉପରେ ଆଜି ଆଲୋଚନା ହେଇଥିଲା ଏବଂ ସମସ୍ତ ବିଭାଗ ସହିତ ଏକ ଫ୍ରୁଟଫୁଲ ଡିସ୍କସନ୍ ହେଇଥିଲା।
ଏ ବର୍ଷ ଯେତିକି ପରିମାଣ ଲୋକ ବଢ଼ୁଛନ୍ତି, ତାକୁ ଆଖି ରଖି ଲୋକଙ୍କ ପାଖରେ ପାଣି ଏବଂ ବ୍ୟାରିକେଡ଼ରେ ପାଣି ଦେବା ଦରକାର, ବସିବା ପାଇଁ ମଝିରେ ମଝିରେ ଦରକାର। ଲୋକ ଯେଉଁ ଶନିବାର ରବିବାର ଭିଡ଼ ହେଇଯାଉଛି, ପୁରା ବହୁତ ସମୟ ଧରିକି ରହୁଛନ୍ତି ଲାଇନ୍ ଭିତରେ, ତାଙ୍କ ପାଖରେ ବସିବା ଦରକାର, ଫ୍ୟାନ୍ ଟିକେ ଦରକାର। ଫ୍ୟାନ୍ କାରଣ ଗରମ ଯେଉଁ ହେବ, ମଝିରେ ମଝିରେ ଫ୍ୟାନ୍ ଲଗାଇବା ଦରକାର।
ଶୀତ ଋତୁ ସରି ସରି ଯାଉଛି ଏବଂ ଗ୍ରୀଷ୍ମ ଋତୁ ଆସିବାର ଆଭାସ ଦେଲାଣି। ତେଣୁ ୟାକୁ ଦୃଷ୍ଟିରେ ରଖି ପ୍ରଶାସନ 2 ଦିନ ହେଲାଣି ମିଟିଂ ଚଲେଇଛନ୍ତି ଏବଂ କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିକି ଶାନ୍ତିରେ ଯିବେ, ସେଥିପାଇଁ ମଧ୍ୟ ସେ ପ୍ରୟତ୍ନଶୀଳ ଅଛନ୍ତି। ଏବଂ ଯେଉଁଭଳି ଭାବରେ ପାନୀୟ ଜଳର ବ୍ୟବସ୍ଥା ଏବଂ ତଳେ ପାଲ ବିଛାଯିବ, ଯେଉଁ ଗାଲିଚା ବିଛେଇ ଯାଇକି ଯେମିତି ଲୋକମାନେ ଦର୍ଶନ କରିବେ ଏବଂ ଉପରେ ଖରାରେ ଯେମିତି ଲୋକ ନ କାଟିବ, ଏସବୁ ପ୍ରକାରକୁ ଦୃଷ୍ଟିରେ ରଖି ପ୍ରଶାସନ ଘନ ଘନ ମିଟିଂ କରୁଛନ୍ତି ଏବଂ ବ୍ୟବସ୍ଥା କରୁଛନ୍ତି।
ପ୍ରଶାସନକୁ ଏହା ଅନୁରୋଧ ଯେ ଭକ୍ତମାନେ ଯେଉଁ ବହୁତ ଦୂର ଦୂର ଆସୁଛନ୍ତି, ଖରାରେ ବହୁତ ପାଦକୁ ବହୁତ କିଛି କଷ୍ଟଦାୟକ ହେଉଛି। ଯଦି କିଛି ପ୍ରଶାସନ ତରଫରୁ କିଛି ମ୍ୟାଟ୍ କିମ୍ବା ଛାଇର ରକ୍ଷା କରିବା ପାଇଁ କିଛି ବି ବନ୍ଦୋବସ୍ତ ହୁଏ, ତାହେଲେ ଭକ୍ତମାନେ ବହୁତ ମାନେ ଜଗାଙ୍କ ପାଖରେ କିମ୍ବା ପ୍ରଶାସନ ପାଖରେ ଋଣୀ ରହିବେ।
ଅନୁରୋଧ ରହିବ, ବହୁତ ଭକ୍ତ ଏଠିକି ଆସୁଛନ୍ତି ଦେଖିବା ପାଇଁ, ସେମାନେ ପାଣି ଟିକେ ପାଇଲେ ଆଶ୍ୱସ୍ତି ଅନୁଭୂତି କରିବେ। ବହୁତ ହଇରାଣ, ଲାଇନରେ ଠିଆ ହେବୁ, ପୁଣି ଆସିବୁ, ପୁଣି ଖରାରେ ଇଆଡ଼େ ତଣ୍ଟି ଶୁଖି ଯାଉଥିବ, ସିଆଡ଼େ ପାଦ ତାତି ଯାଉଥିବ, ବହୁତ ହଇରାଣ ହେଉ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, କାର୍ପେଟ ପକେଇକି ପାଣି ତା ଉପରେ ପକେଇଲେ ଆହୁରି ଭଲ ସୁବିଧା ହୁଅନ୍ତା।